ଆମେ ବହୁତଟେ ଏନ୍ତା ଜଣକୁ ଜାଣିଛୁଁ ଯେନ୍ମାନେ କି ଆମର କଳା ସଂସ୍କୃତିକେ ଆଗକେ ବଢ଼ାବା ଲାଗି ଆଜି ବି ସେ କଳାକାରମାନେ ବଜାୟ ରଖିଛନ୍ ତାଙ୍କର ଚିନ୍ତାଧାରା, ତାଙ୍କର ଅନୁରୋଧ, ତାଙ୍କର ଉପଦେଶ ଆମେ ସବୁବେଲେ ଶୁଣବାର କଥା, ଯେନ୍ଥିଲାଗି କି ଆମର କଳା ସଂସ୍କୃତି ଆଉ ଟିକେ ଆଗକେ ବଢ଼ବା। ତ ହେନ୍ତା ଜଣେ ଆଜିକା ବ୍ୟକ୍ତିତ୍ୱକେ ପାଇଛୁଁ ଯାହାଙ୍କର ନାଁ ହେଉଛି ଦିଲୀପ୍ ଦୀପ୍, ଯିଏକି ଶଲାବୁଢ଼ାର ବହୁତଟେ ଗୀତ ଯେନ୍ତାକି ହଲିଆ ଗୀତ ହେଲା, ଆମର ଯେନ୍ ଗୁଁନଚା ମୂଷା ଗୀତ ହେଲା, ଏସବୁ ଗୀତକେ ସେ ବହୁତ ସୁନ୍ଦର ଭାବେ ଲେଖିକରି ଆମର କଳା ଆଉ ସଂସ୍କୃତିର ଜ୍ୱଳନ୍ତ ଉଦାହରଣ ସାଜିଛନ୍। ତ ଆସୁନ୍ ତାଙ୍କର ବାବଦରେ ଆହୁରି ଅଧିକା କିଛି ଜାନ୍ମା ଆଉ ତାଙ୍କର ଗୀତ ବାବଦରେ ଅଧିକା କିଛି ଶୁଣମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆରେ ମୁହଁ ମଲକେଇ ଚଲସ କେତେ ଆଡ଼ ଚହନି ମାରି, ଆରେ ଦିନେ ପାରୁଛ ବାଁକ ସୁଉଁତିଆ, ଦିନେ ପାର ଚକାବେନି। ଆରେ ହଳଦୀ ମାଖ ଘୁରି ଘୁରି, ଆରେ ହଳଦୀ ମାଖ ଘୁରି ଘୁରି ଖୁସାକେ ଦେଲ ପାସିରି, ଏ ଭୁଲି ନାଇଁ ହୁଏ ରେ। ହେ ତମର ବାଁକ ସୁଉଁତିଆ ଚକାବେନୀକେ, ଏ ଭୁଲି ନାଇଁ ହୁଏ ରେ। ଭାଲା କାଏ ମନ୍ତର ମାରି ରସେଇ ଦେଲ ରେ, ଏ ଭୁଲି ନାଇଁ ହୁଏ ରେ। ଏ ହେ, ହେ ରାନ୍ଧି ଜାନଲେ ରାନ୍ଧଲି ସୁନ୍ଦର ଗଲାକେ ସୁନ୍ଦର ଗୀତ। ଆର୍ ଗୀତର ଭିତରେ ଯେନ୍ତା କଲା ପନୁଷ ଭିତରେ ମୁନକେ ସତେ ପରକେ କଲା।
ଦାଦା, ଆପଣଙ୍କୁ ତ ସମସ୍ତେ ଜାଣିଛନ୍, ଫିର୍ ବି ଆପଣଙ୍କର ପୁରା ନାଁଟା ଜାନବାର୍ ଲାଗି ଚାହିଁମି।
ମୋର୍ ନାଁ ହଉଛେ ଦିଲୀପ କୁମାର ଦୀପ। ମତେ ଖୁସି ଲାଗ୍ସି ମୁଇଁ ଯେତେବେଲେ ହଲିଆ ଗୀତ ଗାଏସି, ସମସ୍ତେ ଚିହ୍ନି ପାରସନ୍। ଇଟା ହଉଛେ ମୋର୍ ପରିଚୟ, ଆଉ କିଛି ନାଇଁ ନ।
ଆଚ୍ଛା ଦାଦା, ଯେନ୍ ଆଜିକା ଯେନ୍ ଏତ୍କି ଯେନ୍ ସକ୍ସେସ୍ରେ ଅଛନ୍, ଏତ୍କି ଯେନ୍ ଆଗକେ ଯାଇପାରିଛନ୍, ଛୁଆ ଦିନୁ ଆପଣଙ୍କର ସପନ ଥିଲା କି ମୁଇଁ ଏସବୁ କର୍ମି, କି ବଡ଼ ହେଲା ପରେ ଆପଣଙ୍କର ସପନ ହେଲା ଯେ ମୁଇଁ ଏସବୁ ଦିଗରେ ଯିମି ବୋଲିକରି?
ହଁ, ନାଇଁ, ମତେ ବହୁତ ଖୁସି ଲାଗୁଛେ ଏନ୍ତା ପ୍ରଶ୍ନଟେ ପଚରେଇଛନ୍ ଯେତେବେଲେ, ଆମର ଚ୍ୟାନେଲରେ ଯେତେବେଲେ ଅଛୁ, ମୁଇଁ ସତ୍ କଥାଟା କହିଦେବା ଠିକ୍ ହେ। ମୋର୍ ଗୁରୁ ହଉଛନ୍ ସୁମନ ବନଛୋରାନ, ଯିଏକି ହଲିଆ ଗୀତ ଗାଏସନ୍। ସେ ଯେତେବେଲେ ହଲିଆ ଗୀତ ଗାଉଥିଲେ ମୁଇଁ ଶୁଣୁଥିଲି, ଆରୁ ଆମର୍ ଖେତେ ଯେତେବେଲେ ମୁଇଁ ହଲ୍ ଧରୁଥିଲି ସେତେବେଲେ ହଲିଆ ଗୀତ ଗାଇଲି। ସେ ହଲିଆ ଗୀତକେ ଆଜି ବି ସୋର୍ କରିଛେ, ଯେନ୍ ହଲିଆ ଗୀତ କି ଆପଣମାନେ ଦେଖିଥିବେ ଶଲାବୁଢ଼ା ସିନେମାନୁ ଆରମ୍ଭ କରି ବଲାଙ୍ଗୀର ଲୋକ ଉତ୍ସବନୁ ଆରମ୍ଭ କରି ସବୁଆଡ଼େ ଚାପି ଯାଇଛେ। ଆର୍ ସେ ହଲିଆ ଗୀତ ଏକା ମତେ ଠିଆ କରିଛେ। ମୁଇଁ ଆଜି ଯେହେତୁ ସୁଯୋଗଟେ ମିଲିଛେ ଚ୍ୟାନେଲରେ, ମୁଇଁ ହଲିଆ ଗୀତ ପଦେ ଗାଉଛେ। ବଇଲାରେ ହଲ ତ ଫାନ୍ଦିଲି ରେ କବରା କସରା, ହଲାଇ ମାରିଲି ଗାଁ ଚାରି ତରା ହୋ। ଭାତ ଆନି ଦେବୁ ନନୀ କମଲା ମୋର କମଲା, ତୋର ଭାଇ ଭୁକେ ମଲାରେ। ଓର୍ ତ ଆଜିକାଲି ଆର୍ ହଲ୍ ନେଇ ଧରବାର୍ ନ, କାଁ କରବେ କହ?
ତ ଆଘର କାଲେ ଯେତେବେଳେ ହଲିଆ ମାନେ ଆସିକିରି ଗାଏ ଚରଉଥିଲେ କି ତେନ୍ ହଲ୍ ଚାଷ କରୁଥିଲେ, ସେତେବେଲର ଗୀତ ଏଇଟା, ଯେନ୍ଟା କି ଆମେ ଏବେ ଶୁନବାର୍ ଲାଗି ନାଇଁ ପାଇବାର୍।
ହଁ। ନାଇଁ ପାଇବା।
ଆଚ୍ଛା, ତ ଦାଦା, ଯେତେବେଳେ ଆପଣଙ୍କୁ ଶଲାବୁଢ଼ାରେ ଗୀତ ଗାଇବାର୍ ଲାଗି କୁହାହେଲା, ଗୀତ ଲେଖବାର୍ ଲାଗି କୁହାହେଲା, କେତେ ଖୁସି ଲାଗିଥିଲା ଆଉ ଆପଣ ଇ ଲାଇନ୍କେ ପହଲା କେତେବେଲେ ଆସିଲେ?
ହଁ। ହଁ। ହଁ, ମୋର ପହଲା ଆକ୍ଚୁଆଲି ସତ୍ କଥା କହବାକ୍ ଗଲେ ମୁଇଁ ଅଡ଼ିଓ ଜଗତରେ ତ ବହୁତ ଆଗରୁ ଆସିଲି। ଶଲାବୁଢ଼ାର କଥା ଯେତେବେଲେ କହୁଛନ୍, ମୋର ଡାଇରେକ୍ଟର ଅଛନ୍ ସବ୍ୟସାଚୀ ମହାପାତ୍ର, ମୁଇଁ ତାଙ୍କୁ ଅଶେଷ ଅଶେଷ ମାନେ ମୋର ପ୍ରଣାମ ଜଣାଉଛେ। ବିନା କିଛି ନାଇଁ କରି ସାଙ୍ଗେ ସାଙ୍ଗେ ସେ କହିଲେ ତମେ ଡ୍ୟାନ୍ସ କରବ ବୋଇଲେ, ସେତେବେଳେ ମୁଇଁ ଗଉ ଗଉ ଗାଇଦେଲି। ସେ ଗୀତ ହଉଛେ ଝରେ ଝରେ ନେଇ ଝରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମହୁଲ ତଲକେ, କେତେବେଳେ ଗୁଁନଚା ମୂଷା ଆମ୍ପରି ଦେବା ଗାଲକେ। ଫୁଲ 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 ଝରନ ଫୁଲ ବୁରେଇ କଁର କଁର ବାରେ ଭର, ଘୁରି ଫୁରି ଫୁଲ ଚାଙ୍ଗିରି ଆର୍ ଦିନେ ବେଲେ ଠର। ଦେଖିଥିତି ଆଁଖ ଚିରି ଚିରି ଆଁଖ ଚିରି ଚିରି ଯିବାର ଆଇବାର ବେଲକେ, ତମର ଯିବାର ଆଇବାର ବେଲକେ, କେତେବେଲେ ଗୁଁନଚା ମୂଷା ଆମ୍ପରି ଦେବା ଗାଲକେ। ମୁଇଁ ନି ଭାବିଥାଇ ଯେ ଇ ଗୀତ ଏତେ ଲୋକଙ୍କୁ ଭଲ ଲାଗ୍ବା, ଆଉ ସେ ଜାଗାରେ ସେ ହଲିଆ ଗୀତ ବି ଆଗରୁ ବି ରହେଲା। ମତେ ବହୁତ ଖୁସି ଲାଗଲା, ଆଉ କାଣା କହେମି।
ଆଜ୍ଞା, ବହୁତଟେ ଗାୟକମାନଙ୍କୁ ଦେଖିଛୁଁ, ବହୁତଟେ ଲେଖକମାନଙ୍କୁ ଦେଖିଛୁଁ, ଯେନ୍ମାନେ କି ଯେତେବେଲେ ଗୀତ ଲେଖସନ୍ କି କୌଣସି ଜିନିଷକେ ଗୋଟେ ଯଦି କଳାରେ ଇଏ କରସନ୍, ତ ସେମାନଙ୍କୁ ଆମେ ସବୁବେଳେ ଦେଖସୁଁ ଯେ ଏଭେ ଯେନ୍ ମଡ଼ର୍ଣ୍ଣ ଯୁଗ ଯେନ୍ ଅଛି ସେ ତାର ଉପରେ ଗୀତ ଲେଖାଯାଏସି, କିନ୍ତୁ ଆପଣଙ୍କର ସବୁ ଗୀତରେ ଆମର ସଂସ୍କୃତି, ଆମର ପରମ୍ପରାକେ ଝଲସି ଝଲସି ଉଠ୍ସି।
ହଁ। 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 ହଁ।
ସେଥିରେ ଆମେ ଯଦି ଦେଖବାର୍ ଲାଗି ଚାହିଁମୁ ତ ଆମର ସାମ୍ନାରେ ଗୋଟେ ଚିତ୍ର ବନି ଯାଏସି ଯେ କେନ୍ତା କରି ଆମର ଆଗରୁ ଲୋକ କଳା ସଂସ୍କୃତି କାଣା ଥିଲା, ଆମେ କେନ୍ତା କରି ପିନ୍ଧନ୍ ଉଢ଼ନ୍, ଆମର ପିନ୍ଧା ଉଢ଼ନା କେନ୍ତା ଥିଲା, ସେ ସବୁ କିଛି ଆମର ଆଗେ ଝଲସି ଉଠ୍ସି।
ହଁ। ହୁଁ।
ତ ସେ ଯେନ୍ ଆପଣଙ୍କର ପାଖେ ଅଛି ଯେ ଆମର କଳା ସଂସ୍କୃତିକେ ଆମକେ ଯେନ୍ ଦେଖେଇ ଦଉଛନ୍ ସବୁଆଡ଼େ, ତ ସେଟା କେତେବେଲେ ଭାବିଲେ ଯେ ମୁଇଁ ମଡ଼ର୍ଣ୍ଣ ଯୁଗକେ ନାଇଁ ଯାଇକରି ଯେନ୍ ଆମର ପୁରୁଣାରେ ଯେନ୍ କଳା ସଂସ୍କୃତି ଥିଲା ସେଟାକେ ଆଗକେ ବଢ଼ାବାର୍ ଲାଗି?
ହୁଁ।
ମତେ ବହୁତ ଖୁସି ଲାଗୁଛେ। ବହୁତ ଲୋକ କହେସନ୍, ଗୋଟେ ଇଂଲିଶରେ ଗୋଟେ କାହାବତ ଅଛି, "The old wind in a new bottle." ପ୍ରକୃତରେ କହିଲେ ଆପଣମାନେ ଆମେ ସମସ୍ତେ ଯାହା ବି ଦେଖୁଛୁ ସେଟା ପୁରୁଣା ସଂସ୍କରଣ ଏ। ତାକେ କିଏ ମାଜି ଘଷି କରିକିରି ଆପଣଙ୍କର ରକ୍ ହଉ, ପପ୍ ହଉ, କାକାଣା ବି କାକାଣା କାକାଣା କହୁନ୍, ସେମାନେ ବନଉଛନ୍, କିନ୍ତୁ ତାର ସ୍ୱର ମାନେ ଅଛି। ମୁଇଁ ସେଇଟା ଗୋଟେ ଉଦାହରଣଟେ ଦଉଛେ। ଆରେ ବାଜ ବାଜ ଘୁମୁରା ନୂଆଖାଇ ଦିନେ କାଲି କୁକୁରାରେ ବାଜ ବାଜ ଘୁମୁରା। ଇ ଗୀତର ସ୍ୱରକେ ମୁଇଁ ଶୁଣଲି ଗୋଟେ ଜାଗାରେ, ସେନେ ବାଜୁଛେ, ମାନେ ଗୁଡ଼ାଏ ବଜା ମାନେ ବାଜୁଛେ ଆର୍ ସେ ଗୀତ ବାଜୁଛେ। ସେତେବେଳେ ମୁଇଁ ଭାବଲି ପ୍ରକୃତରେ ତାକେ ଟିକେ ଟିକେ ମିଶେଇ ଦଉଛନ୍, ଭଲ କରୁଛନ୍। ଆଜିକାଲି ବହୁତ ଖୁସି ଲାଗୁଛେ ଆମର ଯୁବପିଢ଼ିର ପିଲା ଟୁକେଲ ମାନେ ଯେନ୍ମାନେ ବାହାରୁଛନ୍, ଆଗକେ ନଉଛନ୍, ଇଟା ବି ଆମର ଲାଗି ଶୁଭଙ୍କର ଆଏ।
କିଛି ଆଗକେ ନଉଛନ୍।
କିନ୍ତୁ ସମସ୍ତଙ୍କୁ ଖାଲି ଗୋଟେ ଅନୁରୋଧ କର୍ମି ଯେ ଆପଣମାନେ ଗୋଟେ କାମ କରୁନ୍, ନିଜର ଯେନ୍ଟା ଅଛେ ମା ମାଟି ମାତୃଭାଷା ବୋଲି ଯେନ୍ ଆପଣମାନେ କହୁଛନ୍, କଳା ସାହିତ୍ୟ ସଂସ୍କୃତିକେ ଟିକେ ଧରିକରି ଉପରକେ ଗଲେ ବହୁତ ଖୁସି ଲାଗ୍ବା। ହେଥିଲାଗି ଆଉ ଥରେ ମୁଇଁ ଗାଇ ଦଉଛେ, ଆରେ ବାଜ ବାଜ ଘୁମୁରା ନୂଆଖାଇ ଦିନେ କାଲି କୁକୁରାରେ ବାଜ ବାଜ ଘୁମୁରା।
ଆଚ୍ଛା ଦାଦା, ଶେଷକେ ଗୋଟେ ପ୍ରଶ୍ନଟେ ପଚରାବାର ଲାଗି ଚାହିଁମି ଯେ ଆପଣଙ୍କର ପିଢ଼ିରେ ଯେନ୍ ଗାୟକମାନେ ଥିଲେ ସେମାନେ କେନ୍ତା ଥିଲେ, ଆଉ ଆଗକେ ଯେନ୍ ଆଗାମୀ ପିଢ଼ି ମାନେ ଯେନ୍ ଆସୁଛନ୍ ଗୀତ ଗାଇବାର ଲାଗି କି ଗୀତ ଲେଖବାର ଲାଗି ଯେନ୍ ମାନେ ଆସୁଛନ୍, ଯେନ୍ ଚିନ୍ତାଧାରା ରଖିଛନ୍, ସେମାନଙ୍କୁ କାଣା ଉପଦେଶ ଦେବାର ଲାଗି ଚାହିଁବେ?
ନାଇଁ, ଉପଦେଶ ଦେବାର ଲାଗି ମୁଇଁ ତ କିହେ ନାଇଁ। ସେ ଆଜି ମୋର ଚ୍ୟାନେଲରେ, ଏଇଟା ମୋର ପହରା ଚ୍ୟାନେଲ, ମୋ ନିଜର ଚ୍ୟାନେଲ, ସମସ୍ତେ ଦେଖୁଛନ୍। ମୁଇଁ ଖୁସି ହେଇକରି ସମସ୍ତଙ୍କୁ ଗୋଟେ କଥା କହୁଛେ, କଳା ସାହିତ୍ୟ ସଂସ୍କୃତିକେ ଆପଣମାନେ କେହି ବି ଶସ୍ତାରେ ନେଇ ନିଅନ୍। ଏଇଟା ଗୋଟେ ସାଧନର କଥା ହେ। ଆସୁନ୍ ପରିଶ୍ରମ କର୍ମା, ମାଟ୍କେ ଚିଟକିମା, ଯେତ୍କି ଚିଟକିମା ମାଟ୍ ଭିତରୁ ଏକା ନେଇକେ ଜୀବନ ଆମର ବାହାରିବା। ଆର୍ ଜୀବନ ହଉଛେ ସଙ୍ଗୀତ, ଆର୍ ସଙ୍ଗୀତ ହଉଛେ ଜୀବନ। ସମସ୍ତଙ୍କୁ ମୋର ସମୟରେ ଯେନ୍ମାନେ ବି ଥିଲେ କଳାକାର ଆର୍ ଯେନ୍ମାନେ ବି ମୋର ସାଙ୍ଗରେ ଅଛନ୍ କିମ୍ବା ଆଜିର ବି ଭାଇ ଭଉଣୀ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ମାଟ୍କେ ଚିଟକି ଦେଖୁଁ, ବାଧ୍ୟ ଖଡ଼ା ବୈରୀ ବାହାରବା ବାଗିର୍ ଲାଗ୍ସି। ହେଥିର୍ଲାଗି ଗୋଟେ କଥା ମୁଇଁ କହେସି, ଗାଡ଼ି ଖେଟରା ହଉ କି ଲେକରା ହଉ, ଏଭାରେଜ ଦଉଥାଉ, ମନୁଷ ଠୁଟି ହଉ କି ବୁଠି ହଉ, କୁଟୁମ ପୁଷବାର କେପାସିଟିଟା ଥାଉ, ସାରେ ଜହାଁ ସେ ଆଚ୍ଛା ପଶ୍ଚିମ ଓଡ଼ିଶା ହମାରା।
ତ ଆପଣମାନେ ତ ଶୁଣୁଥିଲେ ଯେ ଆଜ୍ଞାଙ୍କର କହିବାର ହିସାବରେ ଯେନ୍ ଆଗାମୀ ପିଢ଼ି ଆସୁଛନ୍ ସେମାନେ ଯଦି ଆମର ହିଁ କଳା ସଂସ୍କୃତିକେ ବଞ୍ଚେଇକରି ରଖିକରି ତାହାକେ ଆଉ ଟିକେ ଆମେ କେନ୍ତା କରି ଉପରକେ ନେମା ସେ ଚିନ୍ତାଧାରା ଯଦି ରଖିବେ, ତ ତାଙ୍କର ସେଟା ଅନୁରୋଧ ଏ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।
ଆଜ୍ଞା, ଜୁହାର।